ତାଙ୍କ ନାମରେ ସେଇ ନିଶାରେ ବସିଯାଅ। ଆଉ ସେଇ ନିଶାରେ ଚତୁଃସନକ ବସିଛନ୍ତି। ଆଜି ଚତୁଃସନକ ଆଜି ପ୍ରଭୁଙ୍କର ନାମ ନେଉଛନ୍ତି, ଛାଡୁନାହାନ୍ତି। ଦୁଇ ଜଣ ଜୟ ବିଜୟ ଦୁଇ ଜଣ ଛାଡୁନାହାନ୍ତି। କିନ୍ତୁ ଭକ୍ତ ସବୁବେଳେ ବ୍ୟାକୁଳତାର ସହିତ ଭଗବାନଙ୍କୁ ବିଶ୍ୱାସ କରେ ଏବଂ ଭଗବାନଙ୍କୁ ହିଁ ନିବେଦନ କରେ, ପ୍ରଭୁ କେହି ଜାଣିପାରୁନାହାନ୍ତି ନା ସିନା ଆମର ହୃଦୟର କଥା, କିନ୍ତୁ ମୋର ହୃଦୟର କଥା ତ ଭଗବାନ ତ ଜାଣିପାରିବେ ନା, ଭଗବାନ ଜାଣିପାରିବେ। ଜଣେ ବଣିଆ ଥିଲେ। ଆପଣମାନେ ଯେମିତି ପ୍ରତିଦିନ ଭଗବାନଙ୍କର ନାମ ନେଉଛନ୍ତି, ଆପଣମାନେ ଯେମିତି ଭଗବାନଙ୍କ କଥାମୃତ ଶ୍ରବଣ କରିବା ପାଇଁ ଇଚ୍ଛା କରୁଛନ୍ତି, ବଣିଆ ଜଣ କ'ଣ କରନ୍ତି? ତାଙ୍କର ନିତ୍ୟ କର୍ମ ସବୁ ଯାହା କର୍ମ କରନ୍ତି, ସୁନାର ଯାହା କାମ କରନ୍ତି, ପ୍ରଭୁଙ୍କର ନାମ ନିଅନ୍ତି, ପ୍ରଭୁଙ୍କର ନାମ ନିଅନ୍ତି, ହେ ରାଧେ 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 ରାଧେ, ପ୍ରଭୁଙ୍କର ନାମ ନେଲେ, ପ୍ରଭୁଙ୍କର ନାମ ନେଉଛନ୍ତି। ମନେ ମନେ ଭାବିଲେ, ଆରେ ଆରେ ଆରେ, ଭଗବାନ କାଳେ ମୁଁ ଶୁଣିଥିଲି ସିଏ କାଳେ ଶରଣାଗତ ଦୀନ ବତ୍ସଳ ଭକ୍ତ ବାନ୍ଧବ ଦୟାର ସିନ୍ଧୁ କୃପାର ସିନ୍ଧୁ। ଦେଖିଆ ମୁଁ ଦେଖିଆ ଆଜି ଦେଖିବି, ମୁଁ ଆଜି କିଛି ଖାଇବି ନାହିଁ, ଘର କବାଟ ଦେଇଦେବି, ଦେଖିଆ ମତେ ଦେଖିଆ କିଏ ଖାଇବାକୁ ଦବ ଦେଖିଆ। ଇଏ ବଣିଆ ଜଣକ ସେଦିନ କିଛି ଖାଇଲେନି, ସକାଳ ଚାଲିଗଲା, ଖରାବେଳେ ଚାଲିଗଲା, ଭୋକ ଲାଗୁଥାଏ, କିନ୍ତୁ ପ୍ରଭୁଙ୍କର ନାମ ନେଉଛି, କବାଟ ଦେଇ ଦେଇଛି, ଭଲ କିଣା କବାଟ ଦେଇ ଦେଇଛି, ଖାଇବାକୁ ଦେଖିବା କେମିତି ଭଗବାନ ମୋତେ ଖାଇବାକୁ ଦେବେ ଦେଖିଆ, ଭଗବାନଙ୍କର ନାମ ନିଏ ସିଏ କାଳେ ଖାଇବାକୁ ପାଏ, ଦେଖିଆ କେମିତି ମୋତେ ଖାଇବାକୁ ଦେବେ। ଜଣେ ଜମିଦାର ଯାଇଥିଲେ ଜ୍ୟୋତିଷଙ୍କ ପାଖକୁ। ଜ୍ୟୋତିଷ କହିଥିଲେ ତାଙ୍କୁ ସେଇଦିନ, କହିଲେ ଦେଖ ଆଜି ଗୋଟେ ଶୁଭ ବେଳା ତମ ପାଇଁ ଅଛି, ଆଜି ସନ୍ଧ୍ୟାବେଳେ ତମ ଗାଁର ପ୍ରତିଟି ଲୋକମାନଙ୍କୁ ଡକେଇକି ତମେ ଖାଇବାକୁ ଦବ। ଜମିଦାର କ'ଣ କଲେ ଜାଣିବା ମାତ୍ରକେ ଧନର ତ ଅଭାବ ନାହିଁ ନା। ଦେଖନ୍ତୁ ଦାନ କେତେ ପ୍ରକାର ଅଛି, ଅନ୍ନଦାନ, ବସ୍ତ୍ର ଦାନ ଏବଂ ଧନଦାନ, ଗୋଦାନ, କିଏ କେତେ ପ୍ରକାର ଦାନ କରନ୍ତି। ଦାନ କଲେ ଆମେ କହୁଛୁ କ'ଣ ନା ମୁଁ ଦାନ କରୁଛି। ଦାନ ତୁମେ କରୁନ, ତମେ ଦାନ ପରା କରୁଛ, ତମେ ପାଇବ ବୋଲି, ଯିବା ଯେତିକି ଦବ ସେତିକି ସିଏ ପାଇବ। ଦାନଟା କ'ଣ ପାଇଁ କରାଯାଏ? ମୁଁ ଦାନ କରିଲି ମାନେ ଏହାର ଅର୍ଥ ମୁଁ ସେତିକି ପାଇଲି, ତା ଡବଲ ଡବଲ, ମାନେ ଯେମିତି ମୁଁ ରଖିଲି LICରେ ପଇସା ରଖିଲି, କ'ଣ କରିବି ପଇସାର କ'ଣ ରହୁଛି ଆଉ, ସବୁ ତ LICରେ ପଳେଇଲା, ସେ SBIରେ ପଳେଇଲା, ମୁଁ ଏଇଥିରେ ତ ପଇସା ରଖିବି, ପଇସା ପଳେଇଲା, ପଇସା ତୁ ମନ ଦୁଃଖ କରୁଛୁ, ପଇସା ରଖିଲେ ଡବଲ ଡବଲ କରି 10 ଲକ୍ଷ ରଖିଲେ ତୁ 25 ଲକ୍ଷ ଟଙ୍କା ଉଠେଇ ବୋଲି ରଖୁଛୁ। ଇଏ ସେଇଭଳି ଦାନ ତମେ ଆଜି ଯଦି କରୁଛ 10 ଟଙ୍କା, ତାହେଲେ ତମେ ବା ସମୟ ଆସିବ 100 ଟଙ୍କା ପାଇବ। ଆଉ ତମେ ଦେଲ କ'ଣ? ତମେ ଦେଲନି, ଓଲଟି ତମେ ନେବା ପାଇଁ ହିଁ ଦେଲ। ତେଣୁ ଆମକୁ ଦବା ପାଇଁ ପଡ଼ିବ ଏବଂ ପ୍ରଭୁଙ୍କ ପାଖରୁ ଆମକୁ ନେବା ପାଇଁ ପଡ଼ିବ। ଆମେ ତାଙ୍କୁ ଦବୁ ଏବଂ ତାଙ୍କଠାରୁ ନବୁ। ଇଏ ଜମିଦାର କହିଲା ଧନର ତ ଅଭାବ ନାହିଁ, ମୁଁ କାହିଁକି ଅନ୍ନଦାନ କରିବା ପାଇଁ କାହିଁକି ମନା କରିବି କାହିଁକି? ଜମିଦାର କ'ଣ କଲେ, ଚାରିଆଡ଼େ ବୁଲିକି ତାଙ୍କର ଯେତିକି ଲୋକ ଥିଲେ ସମସ୍ତଙ୍କୁ କହିଲେ, ଦେଖ ଯେମିତି ଏଇ ଅଞ୍ଚଳରେ କାହାର ଖାଇବାର ଅଭାବ ଆଜି ଦିନଟା ରହିବନି, ସମସ୍ତେ ଯେମିତି ଖାଇବେ, କେହି ଭୋକିଲା ରହିବେନି, ମୋର ସର୍ବରିଷ୍ଟ ଖଣ୍ଡନ ହେଇଯିବ। ଇଏ ଜଣକ ସବୁ ତାଙ୍କ ପାଖରେ ଯିଏ ଥିଲେ ସବୁ ଚାରିଆଡ଼େ ବୁଲିକି ଖାଦ୍ୟ ଏପଟରେ ପ୍ରସ୍ତୁତ ହେଲା, ଏପଟରେ ଡକା ହେଲା, ସମସ୍ତେ ଖାଇଲେ। ରାତି ହେଇଗଲା, ରାତି 9ଟା ହେଇଗଲା, ରାତି 9ଟା ହେଇଗଲା। ଜମିଦାର ସମସ୍ତଙ୍କୁ ଡାକିଲେ, କହିଲେ ଦେଖ ତମକୁ ଯେଉଁ ଯାଇଥିଲି ତୋ ଗାଁକୁ ଯାଇଥିଲି, ସେ ଗାଁକୁ ଯାଇଥିଲି? କହିଲେ ହଁ, ସମସ୍ତେ ଖାଇଥିଲେ। ଜଣେ ପଚାରିଲେ, କହିଲେ ହଁ ସମସ୍ତେ ଖାଇଥିଲେ। କିନ୍ତୁ ଜଣେ ଆସିଗଲା, କହିଲା ମଣିମା ଗୋଟେ କଥା ହେଇଛି, ସମସ୍ତେ ଆସିଲେ, ଇଏ ଗାଁର ଜଣେ ବଣିଆଟିଏ ସେ କବାଟ ଦେଇ ଦେଇଛି, ସିଏ ଖାଇବା ପାଇଁ ଆସିନି, କବାଟ ଡାକିଲା ମଧ୍ୟ ଫିଟା ହଉନି। ଜମିଦାର କହିଲେ କ'ଣ ହେଲା, ଚାଲ ମୁଁ ତମ ସାଙ୍ଗରେ ଯିବି, କେତେ ବଡ଼ ଦେଖା କେମିତି ଆସିବ ବଳବାନ ଦେଖୁଛି। ଜମିଦାର ତାଙ୍କ ସାଙ୍ଗରେ ଗଲେ, ଯାଇ କହିଲେ ଭାଙ୍ଗ, ପଇସା ପଛେ ଦିଆହବ। ଆରେ ରାତି ପାହିଗଲେ ମୋର ସବୁ ପୁଣ୍ୟ ତକ ପଳେଇବ, ମୁଁ ଆଉ ଅପେକ୍ଷା କରି। ଭାଙ୍ଗ ସେ କବାଟ। କବାଟ ଭାଙ୍ଗଗଲା, କବାଟ ଭାଙ୍ଗାଗଲା। ଇଏ ଲୋକ ଯିଏ, ସେ ବଣିଆ ଜଣକ, ସିଏ କହିଲା କ'ଣ, ସିଏ ତାକୁ ତା ପାଖକୁ ଖାଦ୍ୟ ନେଇକି ଯାଇଛନ୍ତି। ଦେଖନ୍ତୁ, ଖାଦ୍ୟ ପାଖକୁ, ତା ପାଖକୁ ଖାଦ୍ୟ ଆସିଲାଣି। ସିଏ କ'ଣ ଚାପିକି ତା ଦିଟାକୁ ଧରିକି ଚାମଚ ପୁରୀ ବାହାର କରିକି ତା ଜବରଦସ୍ତ ଗଳେଇଲେ ପାଟିରେ। କହିଲା, ଖାଇବୁନି କୁଆଡ଼େ ଯିବୁ? ହାଁ ସାର୍, ମୁଁ ପୁଣ୍ୟ କରି ବୋଲି ସାର୍ ଟଙ୍କା ଖର୍ଚ୍ଚ କରି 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 ଏ ଖଣ୍ଡ ମଣ୍ଡଳାକାରକୁ ମୁଁ ଖୋଇଲିଣି, ତୁ ଆସିଛୁ କହିଲା ଖାଇବୁନି, ଅଳ୍ପ ତ ଖାଇବୁ। ଜମିଦାର ଖୁଆଇଲେ ସେ ବଣିଆକୁ। ବଣିଆ ପାଟିରେ ଖାଦ୍ୟ ପଶିଲା। ବଣିଆ ଯେତେବେଳେ ଖାଇଲା, ଉଠିକି ନାଚିଲା, ସୀତାରାମ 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 ସୀତାରାମ।
ସୀତାରାମ ସୀତାରାମ ସୀତାରାମ।
ସୀତାରାମ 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 ସୀତାରାମ।
ସୀତାରାମ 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 ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସୀତାରାମ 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 ସୀତାରାମ।
ସୀତାରାମ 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 ସୀତାରାମ।
ବଣିଆ ଜଣକ ଯେତେବେଳେ ଠିଆ ହେଇକି ଯେତେବେଳେ ନାଚିଲେ, ଇଏ କହିଲେ, ଇରେ ଇଏ କ'ଣ ପାଗଳା ହେଇଗଲା ନା କ'ଣ ରେ? ଇଏ ପାଗଳ ବୋଲି ତ କବାଟ ଦେଇଥିଲା ବୋଧେ। ଆଉ ଜମିଦାର ଯେତେବେଳେ କହିଲେ, ର, ଖାଇବା ପିଇବା ସଇଲା, ପୁଣି ନାଚୁଛୁ କ'ଣ ଏମିତି କ'ଣ ସୀତାରାମ ସୀତାରାମ ନାଚୁଛୁ, ଆମକୁ ବଡ଼ ହଇରାଣ କଲୁନି। ଜମିଦାରଙ୍କୁ ସେ ବଣିଆ ଜଣ କହିଲେ, ମୁଁ କ'ଣ ପାଇଁ ନାଚୁଛୁ ତମେ ବୋଧେ ଜାଣିପାରୁନ ବୋଧହୁଏ। ଇରେ ମୁଁ ନାଚୁଛି ଏଇଥିପାଇଁ, ଆଜି ସକାଳେ ମୋ ଦୋକାନରେ ବସିଥିଲା, ଭାବିଲି ମୁଁ ପ୍ରଭୁଙ୍କ ନାମ ଏତେ ନେଉଛି, ଦେଖିବା ମୋ ପ୍ରଭୁ ମୁଁ ନ ଖାଇଲେ ମଧ୍ୟ ମୋତେ କେମିତି ଖୁଆଇଦେବେ। ସତକୁ ଦେଖିଲା ବେଳକୁ ମୋ ପ୍ରଭୁ ଆସିକି ମୋତେ ଖୁଆଇଦେଲେ। ସିଏ ଭାବୁନି, ସେ ବଣିଆ ଜଣ ଭାବୁନି ସେ ଜମିଦାର ଆସିକି ମୋତେ ଖୁଆଇଲା କି ମୋତେ ଲୋକମାନେ କି ଖୁଆଇଲେ, ସେ କଥା ସିଏ ଭାବୁନି। ମୋ ପ୍ରଭୁ ଆସିକି ମୋତେ ଆସିକି ମୋ ପ୍ରଭୁ ଆସିକି ଖୁଆଇଲେ, ଆଉ କେହି ଖୁଆଇଲେନି, ପ୍ରଭୁ ହିଁ ମୋତେ ଖୁଆଇଲେ। ତେଣୁକରି ଇଏ ସୀତାରାମ ସୀତାରାମ ଗାଇ ଉଠିକି ଆନନ୍ଦରେ ନାଚି ଉଠିଲା। ଏଇ ପ୍ରେମରେ, ଏଇ ଭାବରେ ଆମେ ବର୍ତ୍ତମାନ ଅଛି। ଏଇ ପ୍ରେମରେ, ଏଇ ଭାବରେ ମଜିବା ପାଇଁ ହେଲେ କ'ଣ ଦରକାର? ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ
ଧରିବାକୁ ପଡ଼ିବ। ଜୀବନରେ ସମୟ ଆସିଛି, ବୟସ ଅଛି, ଧରିବାକୁ ପଡ଼ିବ। ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି।
ଜୀବନରେ ଆପଣମାନେ ମଧ୍ୟ ଫୁଲ ତୋଳିଥିବେ, ଗୋଲାପ ଫୁଲ, କେତେ ଫୁଲ। କେତେବେଳେ ଗୋଲାପ ଫୁଲ, ସୁନ୍ଦର ଫୁଲକୁ ତୋଳିବା ପାଇଁ ହେଲେ ଅନେକ କଣ୍ଟା ହିଁ ପଡ଼ିଯାଏ। କଣ୍ଟାକୁ ପାର ହେଇକି ଯିବା ପାଇଁ ପଡ଼ିବ। ଜଞ୍ଜାଳକୁ, ଜୀବନର ଦୁଃଖକୁ, ସମସ୍ୟାକୁ ସବୁକୁ ପାର ହେଇକି ଯିବା ପାଇଁ ପଡ଼ିବ। ସବୁକୁ ପାର ହେଇକି ଗଲା ପରେ ହିଁ ସେଇ ଶ୍ୟାମ, ସେଇ ଗୁରୁଦେବ ହିଁ ମିଳିବେ। ଖାଲି ଖାଲି ଜୀବନରେ ଗୁରୁଦେବ ମିଳିବେନି। କାଟ ବସି ଲଣ୍ଟା କଣ୍ଟାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଆଜି ଜୟ ବିଜୟଙ୍କୁ ଛାଡ଼ିଲେନି, ଜୟ ବିଜୟ ଆଜି ଛାଡ଼ିଲେନି ଚତୁଃସନକଙ୍କୁ। ସନକ, ସନନ୍ଦନ, ସନତନ ଏବଂ ସନତ କୁମାର ଚାରି ଜଣ ଛାଡ଼ିଲେନି। ଯେତେବେଳେ କହିଲା, ଆରେ ତମେ ଦି ଜଣ ଭଗବାନଙ୍କ ପାଖରେ ବୈକୁଣ୍ଠପୁରରେ ରହିକି ତମେ ଆମ ଚାରି ଜଣଙ୍କୁ ଯଦି ଜାଣିପାରୁନ, ଭକ୍ତଙ୍କୁ ଯଦି ଜାଣିପାରୁନ, ତାହେଲେ ତମେ କ'ଣ ଜାଣିବ? ତମେ ଭକ୍ତଙ୍କୁ ତମେ ମଧ୍ୟ ଜାଣିପାରୁନ। ମନ ଦୁଃଖ କଲେ। ମନ ଦୁଃଖ ଯେତେବେଳେ କଲେ, ମନ ଦୁଃଖ କରିବା ପରେ ଏଠି ଇଏ ଚତୁଃସନକ ଅତ୍ୟନ୍ତ କ୍ରୋଧାନ୍ୱିତ ହେଇଗଲେ। କ୍ରୋଧାନ୍ୱିତ ହେଇଗଲେ, ହେଲା ତମେ ଗୋଟେ ରାକ୍ଷସ ପୁଣିଆ ଗୋଟେ ହଉଛ। ଆଉ କହିଲେ, ତମେ ରାକ୍ଷସ ହୁଅ, ତମେ ଖାଲି ଗୋଟେ ଅଧା ଜନ୍ମ ନୁହେଁ, ତମେ ତିନି ଜନ୍ମରେ ରାକ୍ଷସ ହୁଅ, ରାକ୍ଷସ ଗୁଣିଆ କର୍ମ ଯେହେତୁ କରୁଛ। ଏଇ ସମୟରେ ଭଗବାନ ଆସିଲେ, ଦ୍ୱାର ଖୋଲିଲେ, ଲକ୍ଷ୍ମୀ ଆସିଲେ, ନାରାୟଣ ଆସିଲେ, ତାଙ୍କ ପାଦ ତଳେ ଜୟ ବିଜୟ ପଡ଼ିଗଲେ। କହିଲେ, ପ୍ରଭୁ ଆପଣଙ୍କ ପାଇଁ, ଆପଣଙ୍କ ସୁରକ୍ଷା ପାଇଁ।
ଚତୁଃସନକ ଆସିଥିଲା, ଆମେ ଛାଡ଼ିଲୁନି, କିନ୍ତୁ ଆମେ ଅଭିଶାପ ପ୍ରାପ୍ତ ହେଲୁଣି। 3 ଜନ୍ମ ଯାଏଁ ଆମେ କ'ଣ ରାକ୍ଷସ ହବୁ? ପ୍ରଭୁ ଦୟାମୟ କୃପାମୟ କହୁଛନ୍ତି, କହିଲେ ଦେଖ ରେ ବାପା, ଇଏ ବୈକୁଣ୍ଠପୁରରେ ରହିଲ, ବଡ଼ ବହୁତ ଦିନ ବାଡ଼ି ଧରି ଧରିକା ରହିଲ, କିନ୍ତୁ ବର୍ତ୍ତମାନ ତମକୁ ସମୟ ଆସିଗଲା, ତମେ ମର୍ତ୍ତ୍ୟମଣ୍ଡଳକୁ ଯିବ। ମର୍ତ୍ତ୍ୟମଣ୍ଡଳରେ ଯେଉଁ ମୁନି ଋଷିମାନେ, ଯେଉଁ ମଣିଷମାନେ, ଆପଣମାନେ ଜାଣିଥିବେ, ମଣିଷମାନେ ଯଦି ଖାଇବା ପିଇବା ଟିକେ ଭଲ ମିଳିଗଲା, ଭଲ ଚାକିରି ଖଣ୍ଡେ ମିଳିଗଲା, ସିଏ ଆଉ ଭଗବାନଙ୍କୁ ନ ମାନେ, ଭଗବାନଙ୍କୁ ଆଉ ମାନିବ ନାହିଁ। ଆପଣ ଦେଖନ୍ତୁ, କୋରୋନା ସମୟରେ ଇଏ ମଣିଷ କ'ଣ କଲା? ଯେଉଁମାନଙ୍କର ଇଚ୍ଛା ନଥିଲା ସେମାନେ ଧରିକି ମଧ୍ୟ ଘଣ୍ଟି ବାଡ଼େଇଲେ, ଯେଉଁମାନଙ୍କର ମଧ୍ୟ ଇଚ୍ଛା ନଥିଲା ସେମାନେ ମଧ୍ୟ ଗୋଟେ ଦୀପ ଜାଳିଲେ, ଯେଉଁମାନଙ୍କର ଇଚ୍ଛା ନଥିଲା ସେମାନେ ମଧ୍ୟ ବ୍ୟାକୁଳତାର ସହିତ ପ୍ରାର୍ଥନା କଲେ, କହିଲେ ପ୍ରଭୁ ଆମକୁ ବଞ୍ଚେଇ ଦିଅ। ଇଏ ପ୍ରଭୁ ସବୁବେଳେ ଲକ୍ଷ୍ୟ ରଖୁଛନ୍ତି, ଯେତେବେଳେ ଆମ ଭିତରେ ଅହଙ୍କାର ବଢ଼ି ଯାଉଛି ସେତେବେଳେ ସିଏ ଆମକୁ କ୍ୟାପଚର କରିଲେ, କହିଲା ତମେ କୁଆଡ଼େ ଯିବ। ଭାଗବତ କହୁଛନ୍ତି, ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାନ୍ତି ନର ହରି।
ତ୍ରିଗୁଣ ରଜୁ କରେ ଧରି ମୃଗୀ ନ ଚାନ୍ତି ନର ହରି।
ଇଏ ତ୍ରିଗୁଣ ରଜୁକୁ ଧରିଛନ୍ତି, ଧରି ରଖି ଆମକୁ ବାନ୍ଧିକି ସବୁବେଳେ ଗୋଡ଼ଉଛନ୍ତି। ଇଏ ତାଙ୍କର ଲଗାମ ତାଙ୍କ ପାଖରେ, ଲଗାମ ତାଙ୍କ ପାଖରେ। ତମେ ଯେତେ ଶକ୍ତିଶାଳୀ ହେଲେ କ'ଣ ହବ? ଏଇ ସମୟରେ ଇଏ ମର୍ତ୍ତ୍ୟମଣ୍ଡଳ ଯେତେବେଳେ ଏଇ ଯୋଉ କୋରୋନା, ଇଏ କ'ଣ? ଇଏ ବି ଗୋଟେ ରାକ୍ଷସ। ଇଏ ଏଇସବୁ ରାକ୍ଷସ ଆମକୁ କାହିଁ ଆସନ୍ତି? ଆମକୁ ଯନ୍ତ୍ରଣା ଦେଲେ ଆମେ ପ୍ରଭୁଙ୍କୁ ଡାକିବା, ନହେଲେ ଆମେ ପ୍ରଭୁଙ୍କୁ ଡାକିବାନି। ଆମେ ଆନନ୍ଦରେ ରହିଯିବା। ଆମେ ଗୁରୁ ଗୁରୁଜନ ମାନିବାନି, କିମ୍ବା ଆମେ ପ୍ରଭୁଙ୍କୁ ମାନିବାନି, କିମ୍ବା ଆମ ଜୀବନରେ ଆମେ କିଛି ମାନିବାନି। ତେଣୁ ପ୍ରଭୁ ସେଇଥିପାଇଁ ଏ ସଂସାରକୁ କ'ଣ କରନ୍ତି ନା ଏଇ ସବୁ ମାର୍ଗ ବାଛନ୍ତି। ଛୁଆଟି ପାଠ ପଢ଼ୁନି, ବାପା ମା କ'ଣ କରୁଛନ୍ତି? ମାଡ଼ ମାରୁଛନ୍ତି। ମାଡ଼ ନ ମାରିଲେ, ଶାସନ ନ କଲେ ସେ ଛୁଆଟା ପାଠ ପଢ଼ିବ? ସେ ଛୁଆ ଜମା ପାଠ ପଢ଼ିବନି। ପ୍ରଭୁ କହୁଛନ୍ତି ତମେ ଯାଅ ମର୍ତ୍ତ୍ୟମଣ୍ଡଳ, ସେ ମର୍ତ୍ତ୍ୟମଣ୍ଡଳରେ ଇଏ ମଣିଷମାନେ ଏବଂ ଏଇ ଯେଉଁ ମୁନି ଋଷିମାନେ ଖାଇ ପିଇକି କେବଳ ବୁଲୁଛନ୍ତି, ଖାଉଛନ୍ତି, ମାନେ ଶୋଉଛନ୍ତି। ତମେ ଯାଅ ମର୍ତ୍ତ୍ୟମଣ୍ଡଳରେ, ତମେ ଏମିତି ମାଡ଼ ମାରିବ। ଏ ରାବଣଙ୍କୁ ପଚରାଗଲା ପରା, ରାବଣଙ୍କୁ ପଚରାଗଲା ତ୍ରେତୟା ଯୁଗରେ ରାବଣ ପଚରାଗଲା, କହିଲା ରାବଣ ଇରେ ତୁ କ'ଣ ସବୁବେଳେ କାହିଁକି ତୋର କ'ଣ ଏମିତି ହେଉଛି, ସେଇ ବାବାଜୀ ବୈଷ୍ଣବ ଲୋକମାନଙ୍କୁ ଧରି ପିଟୁଛୁ? କହିଲା ଗୋଟେ କଥା କ'ଣ ଜାଣିଛ ତମେ? ଇଏ ସବୁ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି, ପ୍ରଭୁଙ୍କ ନାମ ଆଉ କେହି ନେଉନାହାନ୍ତି। ମୁଁ ଯେତେବେଳେ ବାଡ଼ଉଛି ସେତେବେଳେ ସିଏ କାଟିଲା ବେଳକୁ ଯେଉଁ ସବୁ ଯନ୍ତ୍ରଣା ପାଇଲା ବେଳକୁ କହୁଛନ୍ତି ରାମ ରାମ କହିକି ଚିତ୍କାର କରୁଛନ୍ତି। ଇଏ ଆମକୁ ଯେତେବେଳେ ବାଧା ଆସେ, ଆମକୁ ଦୁଃଖ ଆସେ, ଆମେ କ'ଣ କରୁ? ପ୍ରଭୁଙ୍କ ନାମ ଧରୁ। କିନ୍ତୁ ବାବା କହୁଛନ୍ତି ନା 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 ନା, ଦୁଃଖ ବେଳେ ନୁହଁ, ଦୁଃଖ ବେଳେ ଯେ ଭଜେ ହରି, ସୁଖ ବେଳେ ଦିଅନ୍ତି ପାଶୋରି।
ଦୁଃଖ ବେଳେ ଯେ ଭଜେ ହରି, ସୁଖ ବେଳେ ଦିଅନ୍ତି ପାଶୋରି।
ସୁଖ ବେଳେ ଯେ ଭଜେ ହରି, ଦୁଃଖ ତାର ଆସେ କିପରି?
ସୁଖ ବେଳେ ଯେ ଭଜେ ହରି, ଦୁଃଖ ତାର ଆସେ କିପରି?
ରେ ଆତ୍ମନ୍, ରେ ଆତ୍ମନ୍, ରେ ଆତ୍ମନ୍। ସେଇଥିପାଇଁ ଏଇ କଥାକୁ ନେଇକି ଦେଖନ୍ତୁ ମଧୁସୂଦନ କହିଛନ୍ତି। ମଧୁସୂଦନଙ୍କର ଯେତେବେଳେ ପାଠ ବାଣୀ ବିହାରରେ ପଢ଼ାଯାଉଥିଲା, ବାଣୀ ବିହାରରେ, ହଁ ବାଣୀ ବିହାରରେ ପଢ଼ାଯାଉଥିଲା, ସେତେବେଳେ ମଧୁସୂଦନଙ୍କର ଗୋଟିଏ ପଦ, ରେ ଆତ୍ମନ୍ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଶୁଭୁଛି ଶବ୍ଦ ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ତମକୁ ଯେତିକି ସମୟ ମିଳିଛି ସେଇ ସମୟରେ ଭଗବାନଙ୍କର ନାମ ନିଅ, ନଚେତ କ'ଣ ହବ? ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ, ମୃତ୍ୟୁ ଭେଟିବାକୁ ପଡ଼ିବ। ଭଗବାନ ଆଜି କ'ଣ କରୁଛନ୍ତି? ଇଏ କହିଲେ କ'ଣ କ'ଣ କରିବା ପାଇଁ ପଡ଼ିବ? ନା ପ୍ରଭୁ, ଆମେ ତିନି ଯୁଗରେ କ'ଣ କ'ଣ ହବୁ, ଆମେ କେମିତି ଆପଣଙ୍କର ଦର୍ଶନ ପାଇପାରିବୁ? ପ୍ରଭୁ ଗୋଟିଏ କଥା ଜାଣିଥାଅ, ଆମେ ଯଦି ରାକ୍ଷସ ହବୁ ଆମେ ଆଉ କାହା ଦ୍ୱାରା ମରିବୁନି, ତୁମ ହାତରେ ମରିଲେ ହିଁ ଆମକୁ ଆନନ୍ଦ ଲାଗିବ। ବାପା ମା କ'ଣ କୁହନ୍ତି? ପୁଅରେ, ତୋ କାନ୍ଧରେ ବୁହା ହେଲେ ହିଁ ମୁଁ ଆନନ୍ଦ ପାଇବି, ମୁଁ ମଲା ପରେ ତୁ ମୋ ମୁଖରେ ମୁଖାଗ୍ନି ଦବୁ, ମୋର ଶେଷ ମୁହୂର୍ତ୍ତରେ ତୁ ଟିକେ ତୁଳସୀ ଜଳ ଦବୁ। କାଲି ଟିକେ ତୁଳସୀଙ୍କର ମହାତ୍ମ୍ୟକୁ ଟିକେ କହିବା, କାର୍ତ୍ତିକ ମାସ ଏଇ ସମୟରେ। କିନ୍ତୁ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଭୁଙ୍କର ନାମ ଏବଂ ଗୁରୁଙ୍କର ନାମକୁ ନେବା ପାଇଁ ପଡ଼ିବ। ପ୍ରଭୁ କହୁଛନ୍ତି ନିଶ୍ଚିତ ଭାବରେ ସତ୍ୟରେ ତୁମେ ହେବ ହିରଣ୍ୟାକ୍ଷ ହିରଣ୍ୟକଶିପୁ ହବ ଜୟ ବିଜୟ, ତ୍ରେତୟାର ହବ ରାବଣ କୁମ୍ଭକର୍ଣ୍ଣ ହବ। ଖାଲି ସେତିକି ନୁହଁ, ଆଉ ଗୋଟେ କଥା ତୁମେ ମନେ ରଖିଥାଅ, ଦ୍ୱାପରରେ ହବ ଶିଶୁପାଳ ଏବଂ ଦନ୍ତବକ୍ର। ତମେ ତିନି ଯୁଗରେ ଦୁଇ ଜଣ ଜନ୍ମ ହବ, ମୁଁ ମଧ୍ୟ ତୁମକୁ ଯିବି ମାରିବା ପାଇଁ, ତମକୁ ଆଉ କେହି ମାରିବେନି, ମୁଁ ତମକୁ ଯିବି ମାରିବା ପାଇଁ। ମାରିବା ବାଲାଟା ସାମ୍ନା ଯେତେବେଳେ ଛିଡ଼ା ହବ, କାହା ମୁଖକୁ ଚାହିଁବି? ତା ଯିଏ ମାରିବ ତା ମୁହଁକୁ ଚାହିଁକି ମରିବେ ନା ଆଉ। ମୁହଁକୁ ଭକ୍ତ ଭଗବାନ ମୁହଁକୁ ଚାହିଁକି ତ ମରିବ ନା। ଭକ୍ତର ଆକାଂକ୍ଷା କେତେ ବଡ଼ ଦେଖନ୍ତୁ। ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର।
ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର।
ମୋର ଭକତ ମୋର ମିତ୍ର ସେ କରେ ଜଗତ ପବିତ୍ର। ଦେଖ, ଯିଏ ମୋର ମିତ୍ର, ଯେଉଁମାନେ ମୋର ମିତ୍ର, ତାଙ୍କର କିଛି ହବନି, ତାଙ୍କର କିଛି ହବନି। ଆସିବ ବିପଦ, ଆସିବ ଦୁଃଖ, ଆସିବ ଯନ୍ତ୍ରଣା ଆସିବ, କିନ୍ତୁ ସିଏ ଭକ୍ତ ସବୁବେଳେ ମୋ ହୃଦୟରେ ଭକ୍ତ ହେଇଯିବ। ଭାଗବତ କହୁଛନ୍ତି କେଉଁମାନଙ୍କ ଜୀବନରେ ଲାଗିବ ନାହିଁ। ଏଣୁ ଯେ ଭଜେ କୃଷ୍ଣ ପାଦ ତାହାକୁ ନ ଲାଗେ ପ୍ରମାଦ।
ଏଣୁ ଯେ ଭଜେ କୃଷ୍ଣ ପାଦ ତାହାକୁ ଲାଗେ ନ ପ୍ରମାଦ।
ତାହାକୁ ନ ଲାଗେ ପ୍ରମାଦ। ଯିଏ କୃଷ୍ଣଙ୍କ ପାଦରେ ଆଶ୍ରୟ ନେଇଛନ୍ତି ତାଙ୍କ ପାଦରେ ପ୍ରମାଦ ଲାଗିବ ନାହିଁ। ସେଇ କଥା ବାସ୍ତବରେ। ଆଉ ଜାଲୁଆ ଜାଲ ପକେଇବ, ପକଉ ଜାଲ ପକଉ ଜାଲ, କିନ୍ତୁ ମାଛଟା ଯଦି ସିଏ ଜାଲୁଆର ପାଦ ପାଖରେ ରହିଯାଇଥିବ ଧରା ପଡ଼ିବ କି? ସେଇଥିପାଇଁ ଭାଗବତ କହୁଛନ୍ତି ବା, ଶରଣ ନିଅ ମୋର ପାଦେ ନଡର ବିଷୟା ବିଷାଦେ।
ଶରଣ ନିଅ ମୋର ପାଦେ ନଡର ବିଷୟା ବିଷାଦେ।
ଶରଣ ନିଅ ମୋର ପାଦେ, ମୋ ପାଦ ପାଖରେ ଶରଣ ନେଇଯାଅ। ଇଏ ମାୟାର ଜାଲକୁ ସବୁବେଳେ କ'ଣ କରୁଛନ୍ତି ନା ଭଗବାନ ପକଉଛନ୍ତି। ଇଏ ଜାଲକୁ ପକେଇଲା ଦ୍ୱାରା କ'ଣ ହବ ନା ଆମେ ସବୁ ଧରା ପଡ଼ିଯିବା। କିନ୍ତୁ ସେ ମାୟାର ଜାଲକୁ କାଳ ରୂପକ, ସେ କାଳ ରୂପକ ଧୀବର ଜାଲ ପକଉଛି, ସେ ଜାଲରୁ ଉଦ୍ଧାର ପାଇବା ପାଇଁ ହେଲେ ମରିବାକୁ ତ ସମସ୍ତଙ୍କୁ ପଡ଼ିବ, ମରିବାକୁ ସମସ୍ତଙ୍କୁ ପଡ଼ିବ। କିନ୍ତୁ ନଦୀ ତ ଅନେକ ଅଛି, ହେଲେ ଆପଣମାନେ କାହିଁକି ଗଙ୍ଗା ନଦୀରୁ ପାଣି ଆଣିକି ବ୍ୟବହାର କରୁଛନ୍ତି? କାହିଁକି କହୁଛନ୍ତି ଗଙ୍ଗା ନଦୀ ପବିତ୍ର? ସେ ନଦୀ ଯାଇକି, ଗଙ୍ଗା ନଦୀ ଯାଇକି ସମୁଦ୍ରରେ ମିଶିବ, ଇଏ ମହାନଦୀ ସମୁଦ୍ରରେ ମିଶିବ, ସବୁ ନଦୀ ମଧ୍ୟ ସମୁଦ୍ରରେ ମିଶିବେ। ଆପଣ ଯୋଉଠି ମିଶିବେ ମୁଁ ମଧ୍ୟ ସେଇଠି ମିଶିବି, ଆମ ସମସ୍ତେ ମଧ୍ୟ ସେଇ ଜାଗାରେ ମିଶିବା। କିନ୍ତୁ ମିଶିବା ପୂର୍ବରୁ ଆମର କର୍ମ, ଆମର ଧର୍ମ ଏଭଳି ହେଇଥିବା ଦରକାର। ଏଇ କାର୍ତ୍ତିକ ମାଧ୍ୟମରେ ପ୍ରତିଦିନ ସକାଳ 6ଟାରେ ସେ କଥା କହୁଛି।
ଯେ ସଂସାରରେ କେହି କିଛି ନେଇକି ଯିବେନି, କିନ୍ତୁ ବିଶ୍ୱପ୍ରେମୀ ବଳିଆ ମୋ ଗୁରୁଦେବ ଗୋଟିଏ କଥା କହିଲେ, ନବନି କାହିଁକି? କିଏ ମନା କଲା ନବନି? ଗଲାବେଳେ ନେଇକି ଯିବ। କ'ଣ ନେଇକି ଯିବ? ତୁମେ ତୁମର କୀର୍ତ୍ତିକି ନେଇକି ଯିବ। ତ ସେଥିପାଇଁ ଇଏ ଜାଲରୁ ଉଦ୍ଧାର କରିବା ପାଇଁ ହେଲେ ଆମେ ପ୍ରତିଦିନ ଭବସାଗରରେ ପଡୁଛେ। କ'ଣ ମନ ଯେ ରହେ ତବ ଶ୍ରୀ ଚରଣେ, ଗୁରୁ ଦେବ ଦୟା କର ଦୀନ ଜନେ। ମନ
ମନ ଯେହ୍ନେ ରହେ ତବ ଶ୍ରୀ ଚରଣେ, ଗୁରୁଦେବ ଦୟା କର ଦୀନ ଜନେ।
ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ ହେ, ଭବରୋଗ ବିକାର ବିନାଶକ ହେ।
ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ ହେ, ଭବରୋଗ ବିକାର ବିନାଶକ ହେ।
ମନ ଯେହ୍ନେ ରହେ ତବ ଶ୍ରୀ ଚରଣେ, ଗୁରୁ ଦେବ ଦୟା କର ଦୀନ ଜନେ।
ମନ ଯେହ୍ନେ ରହେ ତବ ଶ୍ରୀ ଚରଣେ, ଗୁରୁ ଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ
ଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଆଉ ମୁଁ କ'ଣ ଆଇଛି କେବଳ କ'ଣ ଗାଇବି, ହାତ ବଜେଇବି, ତାଳି ବଜେଇବି, ସବୁ କରିବି, ଆପଣମାନେ କ'ଣ ଶୁଣିବେ? ଖାଲି ଖାଲି ଶୁଣିଲେ ଶ୍ରବଣ ଭକ୍ତି, କେବଳ କାନ କାମ କଲା। ଭଗବାନ କେବଳ କ'ଣ କାନ ଆପଣଙ୍କୁ ଦେଇଛନ୍ତି? କ'ଣ ହାତ ଦିଟା ଦେଇନାହାନ୍ତି? ହାତ ବି ଦେଇଛନ୍ତି। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ
ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା
ରାଧେ ରାଧେ
ଦୀନ ଜନେ,
ଗୁରୁଦେବ ଦୟା
କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ
ଦୟା କର ଦୀନ ଜନେ,
ଗୁରୁଦେବ ଦୟା
କର ଦୀନ ଜନେ।
ଇଏ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଗୋଟେ କଥା କହିଲେ, କ'ଣ ହେଲା? ଗଲାବେଳେ କେହି ନେଇକି କିଛି ଯିବେନି। ସମସ୍ତେ ଆପଣମାନଙ୍କୁ, ଆପଣ ଯେତେ, ମୁଁ ମାନେ ଏଇଟା ସ୍ପଷ୍ଟ ଭାବରେ କହୁଛି, ଯେତେ ପ୍ରବଚକ ଆସିଛନ୍ତି, ଯେତେ କଥାକାର ଆସିଛନ୍ତି, ଯେତେ ମହାପୁରୁଷ ଆସିଛନ୍ତି, ସମସ୍ତେ ଏ ସେବକ ମଧ୍ୟ ଶୁଣିଛି। ମୁଁ ଛୋଟବେଳୁ ଯେତେ ପାଲାକାରଙ୍କର କଥା ଶୁଣିଛି, ଯେତେ ସତସଙ୍ଗ ଶୁଣିଛି, ମୋତେ ବହୁତ ଭଲ ଲାଗେ ଶୁଣିବା ପାଇଁ, ମୁଁ ଶୁଣେ। ସମସ୍ତେ ଗୋଟେ କଥା, କ'ଣ ଏ ସଂସାର ଅଛି? କିଛି ନାହିଁ ସଂସାରରେ। ଆରେ ସମସ୍ତେ ତ କହୁଛ ସଂସାରରେ କିଛି ନାହିଁ, ପୁଣି ତ ଯୋଉ ଗାଡ଼ି ଧରି ବୁଲିବା କଥା ଗାଡ଼ି ଧରି ବୁଲୁଛ, ଯେମିତି ଖାଇବା କଥା ସେମିତି ସମସ୍ତେ ଖାଉଛ, ଯେମିତି ଧନ ରଖିବା କଥା ଆକାଉଣ୍ଟରେ ସେମିତି ଧନ ରଖୁଛ, କିଛି ନାହିଁ କେମିତି? ଅଛି, ବାବା କହୁଛନ୍ତି ଅଛି, ନାହିଁ କାହିଁକି? ଅଛି। ତମେ ପରର ଉପକାର କରୁଛ କି? ଅନ୍ୟର ସେବା କରୁଛ କି? ଥରେ ପରର ଉପକାର କରିକି, ଅନ୍ୟର ସେବା କରିକି ଥରେ ଦେଖ କେମିତି ଆନନ୍ଦ ପାଇବ। ଆଜି ଗୋଟେ ସ୍କୁଲକୁ ଯାଇଥିଲି, ଉଦିତ ନଗର ସ୍କୁଲ, 600ରୁ ଉର୍ଦ୍ଧ୍ୱ ପିଲାମାନେ ବସିଥିଲେ। ହଁ, ପିଲାମାନଙ୍କୁ ଯେଭଳି ପ୍ରଶ୍ନ ପଚାରିଲି ସେଇଭଳି ଉତ୍ତର ଦେଲେ ଏବଂ ଏତେ ଆନନ୍ଦ ହେଲେ, ମୋତେ ବହୁତ ଆନନ୍ଦ ଲାଗିଲା, ସତ କଥା। କିନ୍ତୁ ଇଏ ଯେଉଁ ଜଞ୍ଜାଳମୟ ଜୀବନ, ଏଇ ଯେଉଁ କଷ୍ଟମୟ ଜୀବନ ଭିତରେ ଆମେ କ'ଣ କହୁଛେ? ଆରେ ଦୁର୍ଗମ ପଥ ଏ ଭଜନ ଭয়ে ଭାଜିଲେ ଯୋଗୀ ଜନ। ମୋ ପୁଅଟାକୁ କାହିଁକି ମୁଁ ଛାଡ଼ିବି ଗଲେ ସେ ଆଶ୍ରମକୁ ଯିବ, ସେ ଯାଇକି ଗୁରୁଙ୍କ ପାଖରେ ଦୀକ୍ଷା ନେବ।
ହଁ, ଦୀକ୍ଷା ନେବ। ଆପଣମାନେ ଦେଖୁନାହାନ୍ତି, 50-60 ବର୍ଷ ହେଇଗଲାଣି, ତଥାପି ସେମାନେ ଦୀକ୍ଷା ନେବେ ନାହିଁ, ଦୀକ୍ଷା ମଧ୍ୟ ନେଇନାହାନ୍ତି। ମୋତେ ଆମିଷ ଖାଇବାକୁ ପଡ଼ିବନି? ତାଙ୍କ ମନ ଭିତରେ ଆସିଲା କ'ଣ? ଆମିଷ ଖାଇବା ପାଇଁ। ଆରେ, ଆମିଷ ଖାଇବା ପାଇଁ ତମକୁ କିଏ ମନା କଲା? ତମ ପା ଆପେ ଆପେ ସମୟ ଆସିବ, କହିବ ମୁଁ ଆମିଷ ଖାଇବିନି। ତମେ ଆମିଷ ଖାଅ। କ'ଣ କହୁଛନ୍ତି ମହାପ୍ରଭୁ ଚୈତନ୍ୟ? ଗଲେ ବେଟା ଭାକୁର ମାଛର ଝୋଲ, ବେଟା ହରିଆ ହରିଆ ବୋଲ, ବେଟା
ଭାକୁର ମାଛର ଝୋଲ, ବେଟା ହରିଆ ହରିଆ ବୋଲ।
ତମେ ଖାଉଛ ଖାଅ, କିନ୍ତୁ ତମ ଭିତରେ ସେ ଭକ୍ତି ପ୍ରେମ ଅଛି ତ? ଯଦି ଖାଉଛ ଖାଅ। ପୁଣି କହିଲେ କ'ଣ? ଆରେ, ଯଦି ଗୋଟା ଭାକୁର ମାଛର ଝୋଲ ଆସିଲା, ପୁଣି ଆଉ ଗୋଟେ କଥା ମୋ ମନ ଭିତରେ ଆସିଗଲା, ପୁଣି କାଳେ ବାହା ହେବାକୁ ପଡ଼ିବ ନ ପଡ଼ିବ, ଇଏ କଥା ମଧ୍ୟ ଅନେକ ଭାବିଦେଲେ। ଦୀକ୍ଷା କ'ଣ ସେଇଆ? ଗୁରୁଙ୍କ ଦୀକ୍ଷା ମନ୍ତ୍ର କ'ଣ ସେଇଆ? ଏରା ବା ଅର୍ଜୁନ, ଗୋଟେ ପଟେ କୌରବ, ଗୋଟେ ପଟେ ପାଣ୍ଡବ, ମଝା ମଝିରେ ଦି ଜଣ ବସି ଯାଇଛନ୍ତି, କୃଷ୍ଣ ଏବଂ ଅର୍ଜୁନ। ଅର୍ଜୁନ ଯେତେବେଳେ କିଛି ରାହା ପାଉନି, ବାଟ ପାଉନି, ଚାରିଆଡ଼ୁ ମନୁଷ୍ୟ କ'ଣ କରିବ ବୋଲି ବାଟ ପାଉନି, ସେଇ ସମୟରେ କହୁଛନ୍ତି, କହିଲେ ପ୍ରଭୁ, ପ୍ରଭୁ କହିଲେ କ'ଣ ହେଇଛି ବାବା, କ'ଣ ହେଇଛି? କହିଲେ ପ୍ରଭୁ, ମୋତେ ବହୁତ ବଡ଼ ଭୟ ଲାଗୁଛି। ଇଏ ସେଇ କୃଷ୍ଣ ପାଖରେ କହୁଛନ୍ତି, ଯେଉଁ କୃଷ୍ଣ ପାଖରେ ଇଏ ଅର୍ଜୁନ ଶୁଅନ୍ତି, କାରଣ ସଖା ତାଙ୍କର ନା, ତାଙ୍କ ପାଖରେ ଶୁଅନ୍ତି, ତାଙ୍କ ଗୋଡ଼ ଉପରେ ଗୋଡ଼ ପକେଇକି ଶୁଅନ୍ତି, କଥା ହୁଅନ୍ତି। ଆଜି ଯେତେବେଳେ ଯୁଦ୍ଧ ଦୁଇ ପାର୍ଶ୍ୱରେ କୌରବ ପାଣ୍ଡବ ଅଛନ୍ତି, ମଝିରେ ପହଞ୍ଚି ଯାଇଛନ୍ତି, ଆଜି ଗୁରୁଦେବ କହିଲେ କ'ଣ ହେଲା ନା, କହିଲେ କ'ଣ ମୁଁ ଗୁରୁଦେବ ଡାକିଲେଣି କ'ଣ? କହିଲେ କ'ଣ କରିବି ଆଉ ମୁଁ ଆଉ କ'ଣ କରିବି? ଇଏ ଯେଉଁ ଦୁଇ ପାର୍ଶ୍ୱରେ ଦେଖିଲିଣି, ସୈନ୍ୟ ସାମନ୍ତ ଦେଖିଲିଣି ଏବଂ ମୋ ନିଜକୁ ଭାବୁଛି, ଇଏ କିଏ ମୋର, କିଏ ସିଏ ତାର, ଇଏ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିକି ମୁଁ ବାଟ ପାଉନାହିଁ। ଇଏ ବାଟ ପାଉନାହିଁ ଯେତେବେଳେ ମୁଁ ସେତେବେଳେ ବାଟ ବଣା ହେଇଯାଉଛି। ମୁଁ କ'ଣ କରିବି? ମୁଁ ବାଟ ପାଉନି। କାର୍ପଣ୍ୟ ଦୋଷ ପହତ ସ୍ୱଭାବ, ପୃଚ୍ଛାମି ତ୍ୱಂ ଧର୍ମ ସମ୍ମୂଢ଼ ଚେତ। କାର୍ପଣ୍ୟ ଦୋଷ
ପହତ ସ୍ୱଭାବ, ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ଼ ଚେତା।
ଯସ୍ୟୈୟସ୍ୟାନି ସିତଂ ବ୍ରୂହି ତନ୍ମେ, ଯସ୍ୟୈୟସ୍ୟାନି
ଚିତ୍ତ ବ୍ରୂହି ତନ୍ମେ।
ଶିଷ୍ୟସ୍ତେହଂ ସାଧି ମାଂ ତ୍ୱଂ ପ୍ରପନ୍ନಂ।
ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନಂ।
ଇଏ ମୋ ପାଇଁ ଯାହା ଶ୍ରେୟସ୍କର, ଯାହା ଶ୍ରେଷ୍ଠ, ହେ ଗୁରୁଦେବ, ତୁମେ ମୋତେ ସେଇ ମାର୍ଗ ଟିକେ ଟିକେ ବତେଇ ଦିଅ। ମୋ ପାଇଁ ଆଉ କେହି ନାହାନ୍ତି ସେଇ ମାର୍ଗ ବତେଇବା ବାଲା। ଜୀବନରେ ଯେତେବେଳେ ଦ୍ୱନ୍ଦ୍ୱ ମୁହୂର୍ତ୍ତରେ ପହଞ୍ଚି ଯାଉଛ, ନିଜର ଆତ୍ମୀୟ ସ୍ୱଜନ ମଧ୍ୟ କହୁଛନ୍ତି କ'ଣ କରିବା, ଯେତେ ଧନ ଦେବା କଥା ଆମ ପାଖରେ ଥିଲା ଧନ ଦେଲୁ, ଯେତେ ସମ୍ପତ୍ତି ଥିଲା ଦେଲୁ, ଆମର ଯିଏ ଚିହ୍ନା ପରିଚୟ ଡକ୍ଟର ଥିଲେ ତାଙ୍କୁ କହିଥିଲୁ, ଆମ କତିରେ କ'ଣ ଆଉ ମାର୍ଗ ଅଛି? ସେତେବେଳେ ଫୋନ୍ ଚାଲିଗଲା, ବାବା କ'ଣ କରିବୁ ଟିକେ, ସେ ଟିକେ ମେଡ଼ିକାଲ ଟିକେ ପଡ଼ିଛନ୍ତି। ଆସିଗଲା ଗୁରୁଙ୍କ ପାଖକୁ କଥା ଆସିଗଲା। କାହିଁକି ନା ସେତେବେଳେ ଆମର ଧନ କାମ କଲାନି, ଆମର ପରିଚୟ, ଆମର ଆତ୍ମୀୟ ସ୍ୱଜନ କାମ କଲେନି, ସେତେବେଳେ କାମ କରିବ କିଏ? ଗୁରୁଦେବଙ୍କର ପ୍ରାର୍ଥନା, ଗୁରୁଦେବଙ୍କର କୃପା, ଗୁରୁଦେବଙ୍କର ଆଶୀର୍ବାଦ। ଖାଲି ପ୍ରିୟ ସଜ୍ଜନ, କଥା ସେତିକିରେ ସରିଲାନି, କଥା ଆହୁରି ଅଛି। କ'ଣ ଅଛି? ଯେତେବେଳେ ଆମେ ଭାବୁଛେ ଇଏ ଦୃଢ଼ତର, ଆମେ ଦୀକ୍ଷା ନେଇକି ଚାଲିପାରିବା କି ନାହିଁ, ସେତେବେଳେ ବାବା କହୁଛନ୍ତି ତୁମେ ଯାହା ଖାଉଛ ଖାଅ ପଛେ, ଗୁରୁବାର ଦିନଟାକୁ ନିଷ୍ଠାରେ ରୁହ ଏବଂ ଗୁରୁ ମନ୍ତ୍ର ସ୍ମରଣ କର, ଗୁରୁ ମନ୍ତ୍ର ନିଅ, ନିଅ, ତମେ ଗୁରୁ ମନ୍ତ୍ର ନିଅ। ତୁମେ ହଉଛ ସମସ୍ତେ ସନାତନୀ। ଭାରତ ବର୍ଷରେ, ଭାରତ ବାହାରେ ଇଏ ସମସ୍ତେ ହଉଛନ୍ତି ଜଣେ ଜଣେ ସନାତନୀ। କିନ୍ତୁ ଆମେ କ'ଣ କରୁଛେ? ସ୍ୱଧର୍ମକୁ ପରିତ୍ୟାଗ କରୁଛେ।